ଆରେ କାଳୁ, ଆମର ଇଲେକ୍ସନ ଗଲା, ବର୍ଷେ ହେଲା ଇଲେକ୍ସନ ଗଲାଣି। କେତେ ଗୋଟା ୱାର୍ଡ ମେମ୍ବର କରି ଆମେ ଛିଡ଼ା କରିଥିଲୁ, ଜିତେଇଲୁ। ତୁ ତ ଆମ ଗାଁରେ କିଛି ଭଲ ମନ୍ଦ କାର୍ଯ୍ୟ କିଛି ବୁଝୁନୁ। ଏଇ ଯେ ଆମ ଗାଁରେ 100 ଘର, 100 ଘରକୁ ଚାରୋଟି ଟ୍ୟୁବୱେଲ୍ ବହିଛି। ଚାରୋଟି ଟ୍ୟୁବୱେଲ୍ରୁ ତିନୋଟି ଡ୍ୟାମେଜ୍, ଗୋଟାଏ ଟ୍ୟୁବୱେଲ୍ ଚାଲୁଛି। ଚାଲୁଛି, ଫେରେ ନମ୍ବର ଲଗେଇ ଛିଡ଼ା ହୁଅନ୍ତି, ଫେରେ ବାଡ଼ିଆ ପିଟା ହୁଅନ୍ତି। ସିଏ କହନ୍ତି ମୁଁ ଆଗ ପାଣି ନେବି, ସିଏ କହନ୍ତି ମୁଁ ଆଗ ପାଣି ନେବି। ହେଇଛି ଗୋରୁ ଗାଈ ପାଣି ପିଇବାକୁ ମୁଣ୍ଡେ ଗାଡ଼ିଆ ପୋଖରୀରେ ଟୋଟାଲ ପାଣି ନାହିଁ, ଟୋଟାଲ ଶୁଖିଗଲାଣି। ଏ ଯେଉଁ ତିନୋଟି ଟ୍ୟୁବୱେଲ୍ ଇଏ ହେଇଛି, ଖରାପ ହେଇଛି, ତାକୁ ଟିକେ ରିପାରିଂ କରିବା ତୋର ବି ଦାୟିତ୍ୱ ନୁହଁ? କେଉଁଦିନ ଚିନ୍ତା କରୁଛୁ ନା ଏ ତିନିଟା ଟ୍ୟୁବୱେଲ୍ ସଜାଡ଼ି ଦେବା, ଲୋକ ଗୁଡ଼ା ପାଣି ପିଇବାକୁ ହଇରାଣ ହେଉଛନ୍ତି?
ଆରେ ମୁଁ କ'ଣ କରିବି କହିଲୁ? ତୁ ମୋତେ କହୁଛୁ, ମୁଁ ବି ଜାଣୁଛି। ମୋତେ ସେ ଅମୁକ ଇଏ 3-4 ଦିନ ତଳେ ସେ ଶନିଆ କହୁଥିଲା ଯେ ଚାରିଟା କଳ ଖରାପ ହେଇଛି। ଆରେ ହେଇଛି, ମୁଁ ତ ସରପଞ୍ଚ ସହିତ କଥାବାର୍ତ୍ତା ହେଲି। ସିଏ ତ କହିଲା କି ଆର ସପ୍ତାହକୁ ସେ ମିସ୍ତ୍ରୀ ସେ କହିବ, ସେ ଆଇଲେ ସେ କଳ ଫଳ ଦେଖିବ। ସେ କାହିଁ ଏପର୍ଯ୍ୟନ୍ତ ବୁଝିଲାନି। ହଁ।
ଏ ଗାଁ ମଝିରେ ଗୋଟେ ଗାଡ଼ିଆଟା, ଏ ସେ ଗୋଟେ ଗାଁ ମଝିରେ ଗୋଟେ ଭଲ ଗାଡ଼ିଆଟା, ଦଳ ଗାଡ଼ିଆଟା, ତାକୁ କେମିତି ଗୋଟେ କାହା ଦ୍ୱାରା କେମିତି ଗୋଟେ ପ୍ରୋଜେକ୍ଟ କରିକିରି ତାକୁ ଗୋଟେ କୌଣସି ଲୋକଙ୍କର ଗୋଟେ ଇଏ କଲେ ହୁଅନ୍ତାନି ନା? ତମ ତ ତମ ଗୋଟେ ୱାର୍ଡ ମେମ୍ବର, ତମେ କିଛି କରିପାରିବନି କ'ଣ? ତମକୁ ଆମେ ଏଥର କ'ଣ କହିବୁ ନା? ଗାଁ ମଝିରେ ଗୋଟେ ଗାଡ଼ିଆଟା କେମିତି ସଫା ହେବ, ସେ ଯତ୍ନ ପରିବେଶଟା କେମିତି ରହିବ, ସୁରକ୍ଷିତ ରହିବ, ସଫା ରହିବ, ସେଇଟା କ'ଣ କଣ? ଆମ ମୁଣ୍ଡ ଖରାପ ହେଲାଣି। ଆମେ ତମକୁ କ'ଣ ଏଥର କହିବୁ?
ଆରେ ବାରମ୍ବାର ମୁଁ ଏ କଥା ପଞ୍ଚାୟତ ଅଫିସରେ ଅବଗତ କଲଣି, ସରପଞ୍ଚକୁ କହିଲେଣି।
ଏତିକି ତମ ଦ୍ୱାରା ହେଇପାରିବ।
ସରପଞ୍ଚ ଯାଇକି ସେ ବିଡ଼ିଓ ସାଥେ କ'ଣ କଥାବାର୍ତ୍ତା ହେଇଥିଲା, କହିଲା ଯେ ରବିବାର ଦିନ ସେ ଗାଁକୁ ଯାଇ କଥାବାର୍ତ୍ତା କରିବ, ସମସ୍ତେ ମିଶିକିରି ସେ ଦଳ କାଢ଼ିବ। ଯେ ସିଏ କାହିଁ ଏପର୍ଯ୍ୟନ୍ତ ଆଇଲାନି? ଗଲା ରବିବାର ଗଲା। ତାପରେ କହିଛି ତ ଏଇ ବୁଧବାର ମଙ୍ଗଳବାର ମୋତେ କହିବ। ବ୍ଲକ ଟିକେ ଗଲେ ମୁଁ ତା ସହିତ କଥା ହେଲେ ଯାହା ହବ, ଆଉ କ'ଣ କରିବା ଆଉ।
ଆରେ ସିଏ ତ ସବୁ କଥା ଗଲା। ତାପରେ ଏଇଠି ତମ ଆଖି ଖାଲି ଆଖି ଆଗରେ ଦେଖାଯାଉନି, ଏଇ ଯୋଉ ଆମର ଠାକୁରଙ୍କ ଘର, ତା ଚାରିପଟ ଯାକ ଯୋଉ ପାଚେରୀ ହେଇଥିଲା, ସିଏ ଗଲା ବର୍ଷେ ହେଲାଣି, ସିଏ ବାତ୍ୟା ବେଳଠୁ ସିଏ ଭାଙ୍ଗିକିରି ପଡ଼ିଛି। ତେବେ ବର୍ଷେ ହେଲାଣି ୱାର୍ଡ ମେମ୍ବର ହେଲାଣ, କିନ୍ତୁ ସିଏ ବି ତମ ଟିକେ ନଜରକୁ ଆସୁନି କି ଦେଖାଯାଉନି। ହଁ, କୋଉ ସ୍କିମ୍ରେ କାହା ଭଳିଆ କ'ଣ ଗୋଟେ କାମ କରିକିରି ଏ ପାଚେରୀ ତକ କରିବା। ଗୋରୁ ଗାଈ କୁକୁର ଫୁକୁର ଭାଇ ସେ ମନ୍ଦିର ଭିତରେ ପୁରା ଅଳିଆ ଆବର୍ଜନା କରି ପୁରା ନଷ୍ଟ ଫଷ୍ଟ କରନ୍ତି।
ତମେ ୱାର୍ଡ ମେମ୍ବର, ଆମେ ତମକୁ କହିବୁ ନା ଆଉ କ'ଣ?
ଆଉ ୱାର୍ଡ ମେମ୍ବର ତମକୁ କହୁଛୁ ଆମେ, ତେମେ ଟିକେ ଏତିକି ଟିକେ ମୁଣ୍ଡ ଖର୍ଚ୍ଚ କର। ତା ବି
ଆରେ ମତେ କହୁଛ, ମୁଁ ତ ଯାଉଛି, ଏ କାମ କରୁଛି, ସମସ୍ତଙ୍କୁ କହୁଛି, ସେ ତ ହେଇପାରୁନି। ତମେ ନହେଲେ ନିଜେ ଯାଉନ, ତାଙ୍କ ସହିତ କଥାବାର୍ତ୍ତା କରୁନ।
ଆଉ ଆମେ ଯଦି ନିଜେ ଯିଏ ନଥିଲା, ତମକୁ ୱାର୍ଡ ମେମ୍ବର କଲୁ କାହିଁକି?
ଆରେ ବାବୁ, ମୋ ଦ୍ୱାରା ଯେତିକି ମୁଁ ସେତିକି କରୁଛି। ସେମାନେ ଶୁଣୁନାହାନ୍ତି ତ, ଅପୁର ଅବସ୍ଥା ଲୋକ ନା, କେହି ଶୁଣୁନାହାନ୍ତି ଏ କଥା।
ଆଉ ତମେ ଟିକେ ପ୍ରେସ୍ ଦେଲେ ହବ ନା ଆଉ, ତମେ ଧୀରେ ହେଇକିରି ବସି ପଡୁଛ।
ବେଶ ଦଉଛି, ଲାଗିଛି ଏ ବାବଦରେ। ତାଙ୍କର ଆସିବେ, ପଠେଇବେ, ଲୋକଙ୍କୁ ପଠେଇବେ। କ'ଣ ଗାଁରେ ତମେ ତ କହିଲି ବସ ସମସ୍ତେ, କେହି ଗୋଟେ ବସିଲେନି କି କିଛି କଥା ଆଲୋଚନା ହେଲାନି। ଆଉ ମୁଁ ଏବେ କହୁଛି, ସେମାନେ କହୁଛନ୍ତି ଏଇ ସପ୍ତାହରେ ଯିବି, ଆର ସପ୍ତାହରେ ଯିବି, ଆସୁନାହାନ୍ତି। ଆସିବେ, କ'ଣ ହବ କାମ?
ଆଉ କୋଉ ଦିନ କାମ ହବ? ତମ ଘର ଆଗମରି ସେ ଯୋଉ ଗଡ଼ିଆଟା ଅଛି, କିଏ ଅଖା ଆଣି ପକେଇଲାଣି, କିଏ ଜରି ଆଣି ପୁରେଇଲାଣି, ଏତ କ'ଣ ତମ ନଜରରେ ପଡୁନି? କାହାକୁ ଟିକେ ମନା କରିବା ସେତ କଣ ହେଇପାରୁନି ତମ ଦେଇଦି?
ଆରେ କଣ ମୁଁ ଜଗିକି କହୁଛି ନା କ'ଣ?
ଆଁ?
ଆଁ? ତମେ ମଦ ପିଇବ, କାଚ ଉଗାଡ଼ିବ, ତମ ଘରେ ଅଳିଆ ମଳିଆ ଡବା ଅଖା ନେଇକି ପକେଇବ। ତମେ ଗାଁଟା ସାରା ଲୋକ ତମେ ଚଳୁଛ, କେହି ଗୋଟେ ବାରଣ କରିନ।
ଏ, ତମେ ୱାର୍ଡ ମେମ୍ବର ବୋଲି ଶୁଣ ଆମେ କହୁଛୁ, ଆଉ କ'ଣ ଆଉ?
ୱାର୍ଡ ମେମ୍ବର ଯିବ। ଆରେ ୱାର୍ଡ ମେମ୍ବର କଣ ୱାର୍ଡ ମେମ୍ବର କ'ଣ?
କାହାକୁ?
ଇଏ ଦାୟିତ୍ୱଟା ହଉଛି ୱାର୍ଡ ମେମ୍ବର। ଗାଡ଼ିଆ ପୋଖରୀ ଏଟାକ ପାଣି ନାହିଁ କି ଦଳ ସମସ୍ୟା ଅଛି, ଦଳ ସଫା ହଉନି, ରୋଗ ବୈରାଗ ଲୋକଙ୍କର ହବ। ଏ ଗୋରୁ ଗାଈ ସେଥିରେ ପାଣି ପିଇଲେ ବି ସେଥିରେ ବି ରୋଗ ବୈରାଗ ହବ। ତାକୁ ବି ସୁଦ୍ଧା ସଫା କରିବା ତମ ମୁଣ୍ଡରେ ନାହିଁ।
ହଁ, ହଉ ଦେଖିବା। ମୁଁ ତ କହିଛି ତାଙ୍କୁ, ସରପଞ୍ଚ କହିଛି ତାର ଗୋଟେ ପ୍ରୋଜେକ୍ଟ କରିକିରି ସେ ପଠେଇବ, ସେ ଦଳ ଗାଡ଼ିଆ ସଫା ହବ, ସେ ଟ୍ୟୁବୱେଲ୍ ଚାରିଟା ଯୋଉ ସେ କାମ ହବ। ସେ ହେଇନି, ସେ ତ ମୁଁ ଯାଇନି।
ଆଉ କେତେବେଳେ କଣ ଏଇ ଇଲେକ୍ସନ ସରିଲା ପରେ ଫେର ଆଉ ଥରେ ହବ ନା କଣ? ଆରି ଭିତରେ ତମେ ଯେତିକି ଟାଇମ ଅଛ ଏଇ ଇଲେକ୍ସନ ଭିତରେ, ତମ ପାୱାରରେ ଅଛ, ସେଇ ତାରି ଭିତରେ କଣ କହିକିରି କାମ କରିବ ନା ନାଇଁ?
ଆରେ ମୁଁ କହୁଛି, ମୋ କଥା ରଖିବି ବୋଲି ସେ କହିଛନ୍ତି। ଯଦି ତମେ ଆସୁନ, ମୋ ହାତରେ ଯିବ, ମୋ ହାତରେ ଯିବ, ସରପଞ୍ଚ କହିବା, ସେ ବିଡ଼ିଓ ଏତେ କଥାବାର୍ତ୍ତା କରିବା, ସେ କୋଉ ପ୍ରୋଜେକ୍ଟରେ କ'ଣ କରିକିରି ଆମ ସେ ଗାଁ କାମରେ ସବୁ କରିବେ।
ଆରେ ବାବୁ, ତମକୁ ଆମେ ଦାୟିତ୍ୱ ଦେଇଛୁ।
ଦାୟିତ୍ୱ ତମେ ନେଇଛ ନା ଆଉ ଗାଁ ବାଲା
ତମକୁ ଆମେ ଗାଁ ବାଲା ୱାର୍ଡ ମେମ୍ବରକୁ କହିଲେ ୱାର୍ଡ ମେମ୍ବର ଯାଇ ସରପଞ୍ଚକୁ କହିବ। ଆମେ ସମସ୍ତେ କାହିଁ ସେଠିକି ଯିବୁ?
ୱାର୍ଡ ମେମ୍ବରର କାମ କ'ଣ? ଆମେ କାହିଁ ତାହେଲେ କହିବୁ ତମକୁ? ତମ ପାଖରେ କାହିଁ ଆଲୋଚନା?
ମୋ କାମ ଯେ ମୋର ତ ସିଏ ଅଲଗା ଦଳ ଲୋକ, ମାନେ ପାର୍ଟି ଫିଲିଂ, ସିଏ ଗୋଟେ ଦଳର ଲୋକ, ଆମେ ଗୋଟେ ଦଳର ଲୋକ। ତେଣୁ ମୁଁ ୱାର୍ଡ ମେମ୍ବର ଗୋଟେ ଦଳର, ସରପଞ୍ଚ ଗୋଟେ ଦଳର। ତେଣୁ ମୁଁ କହୁଛି, ମୋ କଥା କେତେ ଦୂରକୁ ସେ ଗ୍ରହଣ କରୁଛନ୍ତି ନ କରୁଛନ୍ତି।
କାଳୁ ବାବୁ, ତମେ ପାୱାର ଉପରେ ତମେ ଅଛ ନା ଆମେ ଅଛୁ? ତମେ ଅଛ।
ଏ ରୁହ, ଏ ବସ, ଏ ସବୁ କାମ ହବ।
ଏ ବର୍ଷ ହେଲା ହଉନି, କହ ସବୁ କାମ ହବ।
କୋଉଦିନ ହବ? ଖାଲି ଏମିତି କହି ଚାଲୁଛ।
ଏ ରୁହ, ସେ କାମ ସବୁ ହବ।
ଖାଲି ରହିବ ରହିବ ଖାଲି କଥା।
ଏ, ରୁହ, ସବୁ କାମ ହବ, ବ୍ୟସ୍ତ ହବାର ନାହିଁ। ମୁଁ ତାକୁ ଆରେ ମାଷ୍ଟର ଆଇଲେଣି, ଏ ମାଷ୍ଟର, ମାଷ୍ଟର ଆଇଲ, ଆଡ଼େ ଆସ, ଆଡ଼େ ଆସ, ଆସ। ତମକୁ ତ ଆମେ ଖୋଜୁଥିଲୁ।
ନମସ୍କାର, ନମସ୍କାର।
ଆସ ଆସ ମାଷ୍ଟର, ଆସ ଆସ ଆସ।
ନମସ୍କାର।
ସାର୍, ବସନ୍ତୁ।
ସାର୍, ଏଇଠି ବସନ୍ତୁ, ବସନ୍ତୁ ଏଇଠି। ଆମ ଗାଁ ଭିତରକୁ ମାଷ୍ଟର ଯାଅ, ଦେଖିବ ଲୋକଙ୍କ ସମସ୍ୟା କ'ଣ ଅଛି।
ଖାଲି ଯନ୍ତ୍ରଣା ପରେ ଯନ୍ତ୍ରଣା। କୌଣସି ଗୋଟେ କାମ ହେଲେ ହୁଅନ୍ତା। ଗାଁରେ ଗୋଟେ ୱାର୍ଡ ମେମ୍ବର ହେଇକି ସବୁ କଥା ଆମେ ଜଣଉଛୁ, ଗାଁର ଯନ୍ତ୍ରଣା କିଛି ଗୋଟେ ସମସ୍ୟାର ସମାଧାନ ଗୋଟେ ହେଲେ ନାହିଁ।
ଭାଇ ମାଷ୍ଟେ, ତମେ ସରକାରୀ ଚାକିରି ଖଣ୍ଡେ ପାଇଛ, ତମେ କିନ୍ତୁ ବିନ୍ଦାସରେ ଅଛ। ଆମେ ଏ ସାଧାରଣ ଲୋକଙ୍କୁ ପଚାରୁଛୁ କିଏ?
କ'ଣ ୱାର୍ଡ ମେମ୍ବର ବାବୁ, ଗାଁରେ ସବୁ ଏତେ କ'ଣ ସମସ୍ୟା ସବୁ?
ସାର୍, ମୁଁ କ'ଣ କରିବି କହିଲ? ଆରେ ମାନେ ମୋ ଉପରେ ସମସ୍ତେ ମାନେ ସକାଳୁ ସନ୍ଧ୍ୟା ଯେଉଁଠି ଦେଖୁଁ ଚଢ଼ୁଛନ୍ତି। ମୁଁ ତ ଯାଇକି ପଞ୍ଚାୟତରେ ଏ କଥା ସମସ୍ତଙ୍କୁ କହୁଛି, ସରପଞ୍ଚକୁ ଏ ବାବଦରେ ମୋତେ 50 ଥର ମୁଁ କହିଲିଣି ଯେ ଆମ ଗାଁରେ ଏଇସବୁ ଜିନିଷ ଦଳ ଗାଡ଼ିଆ ସଫା ହେଉନି, ସେ ଟ୍ୟୁବୱେଲ୍ ଗୁଡ଼ା ଖରାପ। ଭାଇ, ମୁଁ ଯେଉଁଠି ତାକୁ ବ୍ଲକ ଦେଖିଥିଲି ପରଦିନ, ମୁଁ କହିଲି, "ଆରେ ଭାଇ, କ'ଣ ଟିକେ ସେ କାମ ଟିକେ ହେବନି ନା ହେବ?" ଆରେ ଏଇ ସପ୍ତାହରେ ମୁଁ କରିଦେବି। ସେ ତ ଜମା ଶୁଣୁନାହାନ୍ତି ମୋ କଥା। ମୁଁ କ'ଣ କରିବି? ତାଙ୍କୁ କେତେ ଥର କହିବି କହିଲ?
ଆଚ୍ଛା, ଭାଇମାନେ, ଆମ ଗାଁରେ କେତେ ପରିବାର ଅଛନ୍ତି?
ଆରେ ମାଷ୍ଟେ, କେତେ ପରିବାର ପଚାରୁଛ କ'ଣ? ଆମ ଗାଁରୁ 100 ପରିବାର କମ ଅଛନ୍ତି କି?
100 ପରିବାର ଅଛନ୍ତି?
100 ପରିବାର ଅଛନ୍ତି।
ଆଚ୍ଛା, 100 ପରିବାର ଯେଉଁ ଆମ ଗାଁରେ ଅଛନ୍ତି, ପ୍ରତି ପରିବାରରେ ମିନିମମ୍ କିଛି କିଛି ବାଜ୍ୟ ଖର୍ଚ୍ଚ ହିସାବରେ ବିଡ଼ି, ସିଗାରେଟ, ପାନ ଖର୍ଚ୍ଚ କରୁଥିବେ ପ୍ରତି ପରିବାରରୁ।
ଆଉ ସାର୍, ଏ କଥା କ'ଣ ପଚାରନ୍ତି? ଇଏ ମାନେ ଘରେ ଘରେ ତ ସମସ୍ତଙ୍କର ପାନ, ବିଡ଼ି, ମଦ ଇଏ ସବୁ ଗାଁରେ ଅଛି। ଆଉ ଏ କଥା କ'ଣ ପଚାରୁଛନ୍ତି ଆମକୁ?
ଆଚ୍ଛା, ମୋତେ ଟିକେ କୁହନ୍ତୁ, ଇଏ ଯେଉଁ ପାନ, ବିଡ଼ି, ସିଗାରେଟ ଖର୍ଚ୍ଚ କରୁଛନ୍ତି, ହାରାହାରି ଗୋଟେ ପରିବାରରୁ କେତେ ପଇସା ଖର୍ଚ୍ଚ ହେଉଥିବ?
ସାର୍, ହିସାବ ଆମ ଗାଁ ଛୋଟ ପିଲା, ତାଙ୍କର ପାନ, ବିଡ଼ି, ଗୁଟକା, ସିଗାରେଟ, ପାନ ସେମାନଙ୍କର ଯେଉଁ ଅଭ୍ୟାସ, ତାକୁ ସେ ଦେଖିଲା ମାନେ ସାଥେ ସାଥେ କ୍ୟାବିନ ପଛରେ ଲୁଚି ଯାଉଛନ୍ତି। ଦାଦା ଭାଇ ପୁତୁରା କିଛି ମାନୁଛନ୍ତି। ତାପରେ ଗଲା ଆମ ଗାଁ ମାଇପ, ତାଙ୍କର ହେଇଛି ହେଲା ବୁଢ଼ାକୁ ତାଙ୍କର ଟିକେ ଚା ଖଇନି, ତାଙ୍କ ଖର୍ଚ୍ଚ ଗଲା। ତାପରେ ବୁଢ଼ାମାନେ ତାଙ୍କର ତ ଖଟିରେ ଗଞ୍ଜେଇ ଫଞ୍ଜେଇ ଟିକେ ନହେଲେ ସେ ସଂଗଠନ କରି ସବୁ ଖଟିରେ ବଉଛନ୍ତି ବୁଢ଼ାମାନେ, ତାଙ୍କର ଟିକେ ନହେଲେ ଅନିଲ ସାରେ ଗଞ୍ଜେଇ ଫଞ୍ଜେଇ ସେ 100 ଟଙ୍କାରୁ ଦିନକୁ ଗୋଟେ ପରିବାରରୁ କମ୍ ଖର୍ଚ୍ଚ ନାହିଁ।
ଆଚ୍ଛା, ପରିବାର ପିଛା 100 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାହାର ଅଧିକା ଖର୍ଚ୍ଚ ହେଉଥିବ, କାହାର କମ୍ ଖର୍ଚ୍ଚ ହେଉଥିବ। ଆମେ ଗୋଟେ ଭାଇମାନେ ଧରି ନେବା, ଗୋଟେ ପରିବାରରୁ ନିଶ୍ଚିତ ରୂପରେ 50 ଟଙ୍କା ଖର୍ଚ୍ଚ ହେଉଥିବ।
ହଁ।
100 ଟଙ୍କାର ଅଧିକା ବୋଧେ 50 ଟଙ୍କା।
50 ଟଙ୍କାରୁ ଅଧିକାରୁ କମ୍।
ସାର୍, ମୁଁ ଆପଣଙ୍କୁ ଡାକିଥିଲି ଆମ ଗାଁର କିଛି ସମସ୍ୟା ଅଛି, ସେ ସମାଧାନ ବିଷୟରେ ଦିପଦ କହିବା ପାଇଁ। ଆପଣ ତା ନ କହିକିରି କିଏ ମଦ କେତେ ପଇସା ଖର୍ଚ୍ଚ ହେଉଛି, ଗଞ୍ଜେଇରେ କେତେ ପଇସା ଖର୍ଚ୍ଚ ହେଉଛି, ଗାଡ଼ିରେ ପେଟ୍ରୋଲ କେତେ ପଇସା ଖର୍ଚ୍ଚ ହେଉଛି, ମୋବାଇଲରେ କେତେ ପଇସା ଖର୍ଚ୍ଚ ହେଉଛି, ଏଗୁଡ଼ା କ'ଣ ହିସାବ ମାଗନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି।
ହଉ, ବ୍ୟସ୍ତ ହୁଅନି, ମୁଁ ବୁଝେଇଦେବି। ଆଚ୍ଛା ଭାଇମାନେ, ଆମେ ଏଇନା ଯେଉଁ ଆଲୋଚନା କଲେ, ଦିନକୁ ପ୍ରତି ପରିବାରରୁ 50 ଟଙ୍କା ଖର୍ଚ୍ଚ ହେଉଛି। ଆମର କେତେ ପରିବାର? 100 ପରିବାର। ଯଦି ଦିନକୁ 50 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ 100 ପରିବାର ଦିନକୁ କେତେ ଟଙ୍କା ଖର୍ଚ୍ଚ ହେବ?
5000।
5000, 5000 ସାର୍।
ହଁ, ଠିକ୍, ଦିନକୁ 5000 ଖର୍ଚ୍ଚ ହେଉଛି। ଆଚ୍ଛା, ଦିନକୁ ଯଦି 5000 ଖର୍ଚ୍ଚ ହେଉଛି, ଆମର ମାସକୁ 30 ଦିନ। ଆଚ୍ଛା କହିଲେ, 30 ଦିନରେ କେତେ ଖର୍ଚ୍ଚ ହେବ?
ଏ ହିସାବ ରୁଟିରେ ମାସକୁ କେତେ ଖର୍ଚ୍ଚ ହେଉଛି?
ଆରେ ଫୋନ ବାହାର କର, 30 ଗୁଣନ 5000।
ସମାନେ
କେତେ ହେଲା?
ଭାଇ ମାସେ 1.5 ଲକ୍ଷ।
ଆଚ୍ଛା, ଠିକ୍ ଅଛି। ହଉ, ଆଚ୍ଛା, ମାସକୁ ଯଦି 1.5 ଲକ୍ଷ ହେଲା, 12 ମାସରେ କେତେ ଖର୍ଚ୍ଚ ହେବ?
ଲକ୍ଷ ଗୁଣନ 12 ମାସ ସମାନ 18 ଲକ୍ଷ।
ହଁ, 18 ଲକ୍ଷ ସାର୍, 18 ଲକ୍ଷ।
ବର୍ଷକୁ 18 ଲକ୍ଷ।
ଆଜ୍ଞା।
ଆଚ୍ଛା, ଠିକ୍। ତାହେଲେ 5 ବର୍ଷରେ କେତେ ଟଙ୍କା ହେବ?
ମାସେ ତ ହେଉଛି 90 ଲକ୍ଷ।
ସାର୍, 90 ଲକ୍ଷ ହଉଛି, 90 ଲକ୍ଷ।
90 ଲକ୍ଷ।
ଆଜ୍ଞା।
ଆଚ୍ଛା, ହଉ। ଆମ ଗାଁ ଲୋକ ଖାଇ ପିଇକି ବଞ୍ଚିଲା ପରେ 90 ଲକ୍ଷ ଟଙ୍କା ଫୋପାଡ଼ି ଦଉଛନ୍ତି।
90 ଲକ୍ଷ ଟଙ୍କା ଫୋପାଡ଼ି ଦଉଛନ୍ତି?
ଫୋପାଡ଼ି
କିଛି ବୁଝି ହଉନି। 90 ଲକ୍ଷ ଟଙ୍କା କଣ ଫୋପାଡ଼ି ଦଉଛନ୍ତି?
90 ଲକ୍ଷ କଣ ଫୋପାଡ଼ି ଦଉଛନ୍ତି ସାର୍? କଣ ସାର୍ ଏକଥା କଣ କହୁଛନ୍ତି, 90 ଲକ୍ଷ ଫୋପାଡ଼ି ଦଉଛନ୍ତି?
ଆରେ ଶୁଣ, 90 ଲକ୍ଷ ଟଙ୍କା ଫୋପାଡ଼ି ଦଉଛନ୍ତି ଅର୍ଥ ଆମେ ଯୋଉ ନିଶା ପାଣିର ବାଜ୍ୟ ଖର୍ଚ୍ଚ 90 ଲକ୍ଷ ଟଙ୍କା ଫୋପାଡ଼ି ଦେଉଛନ୍ତି ହିସାବ କଲେ, ଆମେ ସେ ଖର୍ଚ୍ଚ ନ କରିକିରି ଯୋଉ ନିଶା ନ ଖାଇକିରି ବଞ୍ଚିପାରିବା ନା ବଞ୍ଚିପାରିବାନି?
ହଁ, ନିଶା ନ ଖାଇଲେ ମୋ ପାଟି ଟିକେ ଅବାଗିଆ ଲାଗିବ।
ବଞ୍ଚିପାରିବା? ତାହେଲେ ଆମେ ଯୋଉ ପଇସାଟା ଫୋପାଡ଼ି ଦଉଛେ, ଅଯଥା ଯାଉଛି ନା ନାହିଁ ଆମର? ଏବେ ଆସିବା ତମ ସମସ୍ୟା ଉପରକୁ। ତମେ କ'ଣ କହୁଥିଲ, ଟ୍ୟୁବୱେଲ୍ କଥା?
ହଁ, ଟ୍ୟୁବୱେଲ୍।
କେତେ ଟ୍ୟୁବୱେଲ୍ ଖର୍ଚ୍ଚ ହବ?
ନା, ତିନିଟା ଟ୍ୟୁବୱେଲ୍ ଖରାପ ହେଇଛି। କାହାର ହାଣ୍ଡି ଫାଟି ଯାଇଛି, କାହାର ସିଟି ବୋଲ୍ଟ ନାହିଁ, କାହାର ନଟ ନାହିଁ। ତଥାପି ଗୋଟାକୁ 3000 ଲେଖା ହେଲେ ତିନିଟାକୁ 9000 ଟଙ୍କା ଖର୍ଚ୍ଚ ହବ।
ତାହେଲେ 9000 ଟଙ୍କା ଖର୍ଚ୍ଚ ହେଲେ ତମ ସମସ୍ୟା ସମାଧାନ ହେଇଯିବ।
ହଁ।
ସମସ୍ତେ ଠିକରେ ପାଣି ପାଇପାରିବେ।
ହଁ।
ଆଁ?
ହଁ।
ଆଚ୍ଛା, ତମେ କ'ଣ କହୁଥିଲ?
ମୁଁ ସାର୍ ମନ୍ଦିର ଯୋଉ ପାଚେରୀ କଥା କହୁଥିଲି।
ଆଚ୍ଛା, କେତେ କ'ଣ ଖର୍ଚ୍ଚ ହବ?
ସେମିତି ତ କହି ହବନି ପାଚେରୀ କେତେ, ଆମେ ସେମିତି କହିପାରିବୁନୁ। ଯାହାହେଲେ ବି ଆଭରେଜ 2 ଲକ୍ଷ ଟଙ୍କାରୁ କମ୍ ଖର୍ଚ୍ଚ ହବନି ନା।
ଟଙ୍କା 2 ଲକ୍ଷ ହେଲେ ସେ ପାଚେରୀ ହେବ, ମୋର ଆଶା ଏତିକି।
ତାମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆପଣଙ୍କର ସେ ସମସ୍ୟାଟା ସମାଧାନ ହେଇଯିବ? ନାଇଁ?
ଆଜ୍ଞା।
ଆଚ୍ଛା, ତମେ କ'ଣ କହୁଥିଲ?
ମୋର କହୁଥିଲି ମୁଁ ଦଳ ଗାଡ଼ିଆ କଥା।
ପୋଖରୀ ଆଚ୍ଛା।
ଗାଁ ମଝିରେ ଦଳ ଗାଡ଼ିଆ, ସିଏ ମିନିମମ୍ ମଜୁରୀ ଗୋଟା 400 ଟଙ୍କାରୁ କମ୍ ନାହିଁ। ଗୋଟେ ମଜୁରୀ 400 ଟଙ୍କା ହେଲା, 40 ଜଣ ଖଣ୍ଡେ ଲାଗିବ ଲୋକ ତା ଦେହରେ। 16,000 ଟଙ୍କା ଖଣ୍ଡେ ଲାଗିବ ମିନିମମ୍ଟା।
ତାମାନେ ଆପଣଙ୍କ କହିବା କଥା 16,000 ଟଙ୍କା ହେଲେ ତମର ଗାଡ଼ିଆ ପୋଖରୀ ସଫା କାର୍ଯ୍ୟକ୍ରମ ବି ସମାଧାନ ହେଇଯିବ।
ହେଲେ ସଫା। ସେ ସମାଧାନ।
ତା ମାନେ ତମର ହେଲା 9,000, ତମର 2 ଲକ୍ଷ, ତମର ହେଲା 16,000। ମୋଟ 2,25,000 ଟଙ୍କା ହେଲେ ଆମର ସମସ୍ୟା ସବୁ ସମାଧାନ ହେଇଯିବ।
ହଁ, ସବୁ ସମସ୍ୟାର ସମାଧାନ ହେଇଯିବ।
ସମାଧାନ ହେଇଯିବ ସବୁ।
ହଁ, ଠିକ କଥା। ଏତିକି ପଇସା ହେଲେ ଆମ ଗାଁରେ ଯେତେ ଗୁଡ଼ିଏ ସମସ୍ୟା ଅଛି ସବୁ ସମାଧାନ ହେଇଯିବ।
ତା ମାନେ 2,25,000 ଟଙ୍କା ହେଲେ ତମର ଯୋଉ ତିନୋଟି ସମସ୍ୟା ଅଛି ସମାଧାନ ହେଇଯିବ।
ହଁ।
କିନ୍ତୁ ଆମ ଗାଁ ଲୋକଙ୍କର କାପାସିଟି ଅଛି ଯେ ଦିନକୁ 5,000, ମାସକୁ 1.5 ଲକ୍ଷ, ବର୍ଷକୁ 18 ଲକ୍ଷ, ଆଉ 5 ବର୍ଷରେ 90 ଲକ୍ଷ ଟଙ୍କା ପାଣିକୁ ଫୋପାଡ଼ି ଦେବାର କାପାସିଟି ବି ଅଛି। କିନ୍ତୁ ଆମେ ଏଇ 2,25,000 ଟଙ୍କା ପାଇଁ ଆମେ ପରସ୍ପର ଭିତରେ ଏଇଠି ବାଡ଼ିଆ ବାଡ଼ି ହେଉଛେ, ଏଠି କଥା କଟାକଟି ହେଉଛେ। ଆମେ 25,000 ଟଙ୍କା ପାଇଁ କିଏ ବ୍ଲକକୁ ଦୌଡ଼ୁଛି, ସିଏ କହୁଛି ହେଉନି, ୱାର୍ଡ ମେମ୍ବର କହୁଛି ମୁଁ ସରପଞ୍ଚ ଯାଉଛି, ସିଏ ହେଇପାରୁନି। କିନ୍ତୁ ଏସବୁ ଜିନିଷ ଗୁଡ଼ାକ ଭାରି ଲଜ୍ଜାଜନକ କଥା। ଯଦି ଆମେ ଆମ ଚେଷ୍ଟାରେ ଏଇ ପଇସାକୁ କାର୍ଯ୍ୟକ୍ରମ କରିପାରିବା, ତାହେଲେ ଆମର ସବୁ ସମସ୍ୟା ସମାଧାନ ହେଇଯିବ। ଯେଉଁ ସମସ୍ୟା ଆମ ଗାଁ ଲୋକଙ୍କ ଦ୍ୱାରା ସମାଧାନ ହେଇପାରିବ, ଆମେ ତା ନ କରିକିରି ଆମେ ଆ ପଛରେ ଦୌଡ଼ୁଛେ, ତା ପଛରେ ଦୌଡ଼ୁଛେ, ତା ପାଖକୁ ଯାଉଛେ, କିନ୍ତୁ ଆମ ସମସ୍ୟା ସମାଧାନ ହେଇପାରୁନି।
ହଁ, ଏଇଟା ପୁରା ଠିକ କଥା।
କ'ଣ କେମିତି ହବ ଏ କଥା କାହିଁ ମୁଁ କିଛି ବୁଝିପାରୁନି।
ମୁଁ କହୁଛି। ଆଚ୍ଛା, ତମର ଯେଉଁ ଟ୍ୟୁବୱେଲ୍ ସମସ୍ୟା ଅଛି, ତମ ଗାଁରେ 100 ପରିବାର, ଆମ ଗାଁରେ 100 ପରିବାର ତିନୋଟି ଟ୍ୟୁବୱେଲ୍ ଖରାପ ହେଇଛି। ଯଦି 25 ଲେଖା ପରିବାର ଆମେ ଗୋଟେ ଟ୍ୟୁବୱେଲ୍ ଦାୟିତ୍ୱ ନେବା, ଟଙ୍କା 3,000 ଖର୍ଚ୍ଚ ହେବ, ଆରାମରେ ହେଇପାରିବ ଏବଂ ଆମେ ସମସ୍ତେ ପାଣି ପାଇପାରିବା। ଆଚ୍ଛା, ତମେ ତମ ନିଜ ଘରେ ଯେଉଁ ପରିବାର ଯେଉଁ ଟ୍ୟୁବୱେଲ୍ଟି ଅଛି, ତାକୁ କ'ଣ ତମେ ସରକାରଙ୍କ ଉପରେ ନିର୍ଭର କରୁଛ କାମ କରିବାକୁ?
ନାଇଁ, ଆମେ ନିଜେ କରୁଛୁ।
ନିଜେ କରୁଛ। ସେମିତି ଆମର ବାହାରେ ଯେଉଁ ଟ୍ୟୁବୱେଲ୍ଟି ଅଛି, ଯଦି ଆମେ ସମସ୍ତେ ମିଶି ତାକୁ କାମ କରିଦିଅନ୍ତେ, ତାହେଲେ ଆମେ ଆଉ କାହା ପାଖକୁ ଯିବାକୁ ଦରକାର ପଡ଼ନ୍ତାନି। ଆମେ
କାହାକୁ ଡାକିବ? ଯାହାକୁ ତ ଡାକିବ କହିବ, ସେ ବିଷୟରେ କେହି ଶୁଣୁନାହାନ୍ତି।
ନାଇଁ, ଆମେ ଗାଁ ଲୋକଙ୍କୁ ବୁଝେଇବା, ଆମେ ବୁଝେଇବା ଆମର ନିଶା ପାଣିରେ କେତେ ପଇସା ବର୍ବାଦ ହେଇଯାଉଛି, ଆମେ ଫୋପାଡ଼ି ଦଉଛେ। କିଛି କିଛି ପଇସା ହେଲେ ଆମେ ସମସ୍ତେ ଗୋଟେ ସ୍ୱାଭିମାନ ସହକାରେ ବଞ୍ଚିପାରିବା।
ଆରେ ଦେଖ।
କାହା ପାଖକୁ ଯିବାର ନାହିଁ, କାହାକୁ ହାତ ପତେଇବାର ନାହିଁ କି କାହାକୁ ମାଗିବାର ନାହିଁ। ଏଥିର ସମସ୍ୟା ରହିଲା କୋଉଠି? ଆମେ ବୁଝେଇବା ଲୋକମାନଙ୍କୁ।
ଦେଖ ମାଷ୍ଟର। ନିଶା ପାଣିରେ ସେମାନେ ଦିନକୁ 500 ଖର୍ଚ୍ଚ କରିପାରନ୍ତି। ଗୋଟେ କୋଠ ଜିନିଷ ପାଇଁ ଟଙ୍କା 50 ଟଙ୍କା ମାଗିବ, ଟ୍ୟୁବୱେଲ କାମ କରିବାକୁ ଲୋକ ଟୋଟାଲ ଦଉନାହାନ୍ତି।
ନାଇଁ, ଆମେ ବୁଝେଇବା, ଆମେ ବୁଝେଇଲେ ସମସ୍ତେ ବୁଝିବେ, ସବୁ କାମ ସୁରୁଖୁରୁରେ ହେଇପାରିବ। ଆଚ୍ଛା, ତମେ କ'ଣ କହୁଥିଲ ମନ୍ଦିର ପାଚେରୀ କଥା?
ଆଜ୍ଞା।
ଆଚ୍ଛା, ପାଚେରୀରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହୁଥିଲ। ଆଚ୍ଛା, ଆମେ କେତେ ଟଙ୍କା ଫୋପାଡ଼ି ଦେଉଛେ ନିଶା ପାଣିରେ। ଆଚ୍ଛା, ସେଇ ପଇସାଟାକୁ ଆମେ ଗୋଟେ ଅର୍ଗାନାଇଜ୍ କରିକି ଯଦି ସେ ଭିତରେ କିଛି ଆମ ମନ୍ଦିର କାମରେ ଲଗେଇ ଆରାମରେ ହେଇପାରିବ। ଆମକୁ କାହା ପାଖକୁ ଯିବାର ନାହିଁ, କାହା ପାଖରେ ହାତ ପତେଇବାର ନାହିଁ। ତ ଅସୁବିଧା କ'ଣ ଅଛି?
କ'ଣ ସାର୍, ଗାଁରେ ତ ସବୁ ଲୋକଙ୍କୁ ଟିକେ ଭଲ ଲୋକଙ୍କୁ ଦେଇକି କୁହାହେଲା, ଟିକେ ପଇସା ଦିଅ, ଏମିତି ମନ୍ଦିର ଆମ ଠାକୁରଙ୍କ ପରମ୍ପରା ଜିନିଷ ଆମେ ସମସ୍ତେ ମୁଣ୍ଡିଆ ମାରୁଛେ, ସବୁ କାମ ଏଠି କରୁଛେ, ଅଳିଆ ଆବର୍ଜନା ହେଉଛି, ତାଙ୍କୁ ମାନଙ୍କୁ ବୁଝେଇ ବାଝେଇକି ଭଲ ଭାବରେ ବି କହିଲେ ବି ସୁଦ୍ଧା ସାର୍ ମୁଣ୍ଡ ଦଉନାହାନ୍ତି, ସେମାନେ ବି ଆସୁନାହାନ୍ତି ଟିକେ।
ନାଇଁ, ଯେତେବେଳେ ଆମର ଗୋଟେ ଧର୍ମ ବିଶ୍ୱାସ ଅଛି, ଆମେ ଠାକୁରଙ୍କୁ ସମସ୍ତେ ଭକ୍ତିରେ ଯାଉଛେ, ସମସ୍ତେ ମାନିବେ, ନିଶ୍ଚିନ୍ତ ମାନିବେ। ଗୋଟେ ଜାଗା ଏତେ ଅଳିଆ ଆବର୍ଜନା ହେଇଛି, ନିଜକୁ ଅସନା ଲାଗୁଛି, ସେ ଜାଗାରେ ଆମେ ଯାହାକୁ ଆରାଧ୍ୟ ଦେବତା କରି ପୂଜା କରୁଛେ, ଆଚ୍ଛା, ତାଙ୍କ ପାଇଁ କ'ଣ ଲୋକମାନେ ଏତିକି ବୁଝିପାରିବେ?
କ'ଣ ସାର୍?
ନିଶ୍ଚିନ୍ତ ବୁଝିବେ। ଆମେ ବୁଝେଇବା, ଆପଣ ବି ବୁଝାନ୍ତୁ, ନିଶ୍ଚିନ୍ତ କାମ ସମାଧାନ ହେବ। କାରଣ ଆମେ କେତେ ଟଙ୍କା ଫୋପାଡ଼ି ଦେଉଛେ କହିଲେ, ଦିନ ପାଣି ଫୋପାଡ଼ି ଦେଉଛେ ଏ ନିଶା ବାବଦରେ, ବାଜ୍ୟ ଖର୍ଚ୍ଚରେ। ଆଚ୍ଛା।
ହଁ, ଠିକ।
ତମେ କ'ଣ କହୁଥିଲ?
ଦଳ ଗାଡ଼ିଆ।
ହଁ, ଦଳ ଗାଡ଼ିଆ। ଆଚ୍ଛା, ଦଳ ଗାଡ଼ିଆ ସମସ୍ୟା ଯେଉଁ କହୁଛ, ଆମର 100 ପରିବାର, ଆଚ୍ଛା କହିଲେ କେତେ ଟୋକା ବା ଆମର ବୃଦ୍ଧ ଲୋକ ସବୁ ବାହାରିବେ କହିଲେ?
ଗାଁରେ ଆମର 100 ଟଙ୍କା ବାହାରିବେ।
100 ଟଙ୍କା ବାହାରିବେ।
100 ବୁଢ଼ା ଟଙ୍କା ହେଇକି 100 ଖଣ୍ଡେ ବାହାରିବେ।
ମାନେ କ'ଣ ପାଇକା? ଲଢ଼େଇ କରିବାକୁ?
ଇସାରା ମାରିଲା ମାନେ ଏକାଦମ ଆସି ଠିଆ ହେଇ ଯାହା କହିବ ହାସ।
ଲଢ଼େଇ କରିବାକୁ 100 ଟଙ୍କା ବାହାରି ପଡ଼ିବେ, କିନ୍ତୁ ଗାଁର ଗାଡ଼ିଆ ନଷ୍ଟ ହେଉଛି, ତା ଦ୍ୱାରା ରୋଗ ବ୍ୟାପୁଛି ଏବଂ ଗାଁର ଗୋଟେ ନିର୍ମଳ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ତାକୁ ଯଦି ଆମେ 50 ଲୋକ ବାହାରିକି ତାକୁ ସଫା କରିବା, ତ ଆରାମରେ ହେଇଯିବ, ଗୋଟାଏ ଯୋଡ଼ାଏ ଦିନରେ କାମ ଶେଷ। ଆଚ୍ଛା, ଏଇ ତ କ'ଣ ଆମେ ଗାଁ ଲୋକଙ୍କୁ ବୁଝେଇ ପାରିବାନି? ଆଁ? ଆଚ୍ଛା, ସେଥିପାଇଁ କି ଗାଁ ଗାଡ଼ିଆ ସଫା ହେବ। ଆଉ କିଏ କହୁଛି ମୁଁ ଯାଉଛି ସରପଞ୍ଚ ପାଖକୁ, କିଏ କହୁଛି ମୁଁ ଯାଉଛି ତହସିଲଦାର ପାଖକୁ, କିଏ କହୁଛି ମୁଁ ଆଉ କାହା ପାଖକୁ ଯାଉଛି। ଏ ହାତ ପତେଇଟା ଆମ ପାଇଁ ଠିକ୍ ହେଉଛି? ଆମ ସମସ୍ୟା ଆମେ ସମାଧାନ କରିପାରିବା। କେତେ ପଇସା ଆମେ ଫୋପାଡ଼ି ଦେଉଛେ ପାଣି କହିଲେ, କୁହନ୍ତୁ।
ଠିକ କଥା ହରିଓମ, ଠିକ କଥା। ଆଉ ସାର୍ ଯାହା କହିଲେ ଠିକ କଥା। ନାନୀ ସାର୍ ଠିକ କଥା କହୁଛନ୍ତି ଆପଣ।
ହଉ ଭାଇମାନେ, ମୋ କଥା ବୁଝିଗଲ ତ? ହଉ, ମୁଁ ତ ଚାଲିଲି।
ଆଜ୍ଞା।
ହଉ ସାର୍, ନମସ୍କାର।
ସାର୍, ନମସ୍କାର।
ବଢିଆ କଥା କହିଲେ।
ସେଦିନ କାଳୁ, ଔଷଧରେ 90 ଲକ୍ଷ ଟଙ୍କା ଆମ ଗାଁରୁ ମାନେ ବାଜିଆ ବାତିରେ ଏଇ ନିଶା ପାଣିରେ ପଳେଇ ଯାଉଛି।
ଜାଣିପାରୁନଥିଲି କିଛି।
କିଛି ଏ ବିଷୟରେ ଜାଣିପାରୁଛେ?
ନା, କିଛି ନାହିଁ।
କିନ୍ତୁ ଇଏ ହିସାବ ଆମେ ପାଉନଥିଲେ, ସାର୍ ଆସି କହିବାରୁ ଆମର ଆଖି ଖୋଲିଗଲା।
ହଁ।
ଠିକ।
ଏଥରକ ଗାଁର ସମସ୍ତଙ୍କୁ ଡାକିବା, ଏଇ ବିଷୟରେ ଆଲୋଚନା କରିବା।
ଆଜି ଡାକ।
ଏ ସାମାନ୍ୟ 5-6 ଲକ୍ଷ ଟଙ୍କା ପାଇଁ ଆମେ ବାଡ଼ିଆ ପିଟା ହଉଛେ।
ହଁ ପୁରା।
ଆମେ ବୁଝିପାରୁନି କିଛି ଆମେ।
ଆମେ ଯଦି ବୁଝିପାରିଥାନ୍ତେ, ଏଇ 5-6 ଲକ୍ଷ ଟଙ୍କା ଆମ ହାତରେ ଆମର ହିଁ ସବୁ ହିଁ ଅଛି।
ସବୁ ସମାଧାନ।
ଆମେ ଚାହିଁଲେ ଆମେ ହିଁ କରିପାରିବା। ତାହେଲେ ଆଜି ସନ୍ଧ୍ୟାବେଳୁ ସବୁ ଡାକିବା।
ନିଶ୍ଚିନ୍ତ ଡାକ ନା, ବସିବା ଆଜି ଆଲୋଚନା କରିବା।
ସମସ୍ତେ ଡୋର ବାଇ ଡୋର ଡାକିକି ବସା ହବ ଆଜି।
ତାହେଲେ ଭାଇମାନେ, ଆମ ଗାଁର ସମସ୍ୟା କଥା ଆମେ ଏଥର ବୁଝିଲୁ, କିନ୍ତୁ ଆପଣଙ୍କ ଗାଁ କଥା ଆପଣ ହିଁ ବୁଝନ୍ତୁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।